କହିଲା, ନୟନ ନାହିଁ ନିର ଏ ସକଳ କରେ ସେ ଦର୍ଶନ। ବିଶ୍ୱରେ ଯେତେ ଘଟଣା ଘଟୁଛି, ସବୁ ବଡ଼ ଦେଉଳରେ ବସି ଦେଖୁଛନ୍ତି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଆପଣଙ୍କର ଏ ଗାଁ କାଦୁଅପଡା ଗାଁ। ଆପଣ କହିବେ ଶ୍ରୀମନ୍ଦିର ଏଇଠୁ ପ୍ରାୟ 100-150 କିଲୋମିଟର। କହିବେ ପ୍ରଭୁ ସେଠି ଅଛନ୍ତି, ଏଠା କଥା କେମିତି ଜାଣୁଛନ୍ତି? ସମସ୍ତ ଦିଗରେ ଭଗବାନଙ୍କର ଆଖି ଅଛି। ଗୋଟେ ଛୋଟିଆ କଥାଟା ମୁଁ ଏଥିପାଇଁ କହୁଛି। ଗୋଟେ ଗାଁରେ ଏ ମା ଗୋଟେ ଚୋର ଲୋକଟିଏ ଥିଲା। ସେ ଚୋର ଲୋକଟା ସବୁ ଚୋରି କରିବ, ଯାହା ଆଣିବ ତା ସ୍ତ୍ରୀ ଆଉ ତାର ଗୋଟିଏ ପୁଅକୁ ଆଜ୍ଞା ଦଉଥିଲା।
ଚୋର। ହଁ ହଁ ହଁ
ଦିନକର କଥା।
କଣ?
ପୁଅକୁ କହେ, ସ୍ତ୍ରୀ କି କହେ, ତମେ ଜମା ପାଲା ଦେଖିବ ନା।
ପାଲା ଦେଖିବନି।
ଭାଗବତ ଶୁଣିବ ନା।
ଭାଗବତ ଶୁଣିବ ନା।
ପ୍ରବଚନ ଶୁଣିବ ନା।
ଶୁଣିବ ନା।
ଏଥିରେ କିଛି ନାହିଁ, ଚୋରି ବିଦ୍ୟାର ସବୁ ଅଛି।
ସବୁ ଅଛି।
ଚୋର ଲୋକଟା ତା ସ୍ତ୍ରୀ କି କହିଲା, ତା ପୁଅକୁ କହିଲା। ପୁଅଟା ଯେତେବେଳେ ବଡ ହେଲା, ବାପା ଆଜ୍ଞା ଯେହେତୁ ଚୋର, ପୁଅ ବି ଆଜ୍ଞା ଚୋରି କଲା।
ବାସ୍ ବାସ୍।
ଦିନକର ଗାଁରେ ଏକ ପ୍ରବଚନ ଚାଲିଲା। ପ୍ରବଚନରେ ପାଲାରେ ପାଲା ବାଲା ବୋଲିଲେ, ନୟନ ନାହିଁ ବାବୁରେ, ପାଲାରେ ପାଲା ବାଲା ବୋଲୁଛନ୍ତି, ନୟନ ନାହିଁ ନିରଞ୍ଜନ।
ସେ କଣ ଚାଖ?
ପୁଅ, ଏ ଚୋର ଲୋକଟା ତା ପୁଅକୁ ଡାକିଲା, କହିଲା, ଆସ ଶୋଇ ପଡିବା। ନା କାହିଁକି ନା ଗାଁ ମୁଣ୍ଡରେ ପାଲା ହଉଛି। ପାଲାରେ ଭଲ କଥା ତୋ କାନରେ ପଡିଲେ ତୁ କାଲି ଚୋରି କରିବୁନି।
ଚାଲ।
ବାପ ପୁଅ ଶୋଇ ପଡିଲେ ଆଜ୍ଞା। ଠିକ ଶୋଇଛନ୍ତି, ଭଗବାନ ଦେଖନ୍ତୁ। ମା ମାନ ବାବୁମାନ, ଗୋଟିଏ ପଦ ଭାଗବତ ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରିଦବ। ଭଗବାନ କେବେ ଏ ମାୟା କଲେ। ପୁଅ ଶୋଇଥିଲା, ଠିକ ଯେତେବେଳେ ପାଲା ଚାଲିଛି, ପୁଅକୁ ଆଜ୍ଞା ଦୁଇ ଲାଗିଲା, ଟୁ ପାସ୍ ଲାଗିଲା।
ବାପା, ବାପା ଲୋ, ମୁଁ ଟୁ ପାସ୍ କଲିବି, ମତେ ଜୋର ମାରିଲାନି।
କହିଲା, ବାପା, ମତେ ଏ ଦୁଇ ଲାଗିଲାଣି ଜୋର।
ବୁଲୋ।
ମୁଁ କୁଆଡେ ଯିବି? ବାପା କହିଲା, ଆରେ ଗାଁ ମୁଣ୍ଡରେ ପୋଖରୀ, ସେଇଠି ଦୁଇ ଯିବାକୁ ପଡିବ। ତୁ ଯଦି ଯିବୁ, ଏବେ ଦୁଇ କାନରେ ଯେ ଦୁଇ ହାତ ଦେଇ ପୋଖରୀ କୂଳକୁ ଯିବୁ।
ବାପା।
ପୋଖରୀ କୂଳରେ ଯାଇ କହିଲା, ମୂତ୍ର ତ୍ୟାଗ କରିବ। ପୁଅ ବାପ କଥା ମାନିଲାନି। ପୁଅ ଯାଇ ପୋଖରୀ ପାଖରେ ପହଞ୍ଚିଲା। ଏ ଆପଣମାନଙ୍କର ମଳମୂତ୍ର ତ୍ୟାଗ କଲା।
କଲା।
କିନ୍ତୁ ବାପା ସିନା କହିଥିଲା କାନରେ ହାତ ଦେଇକରି ମଳମୂତ୍ର ତ୍ୟାଗ କରିବ, କିନ୍ତୁ ଶୌଚ ହବାକୁ ହେଲେ ଗୋଟାଏ ହାତ ଆପଣଙ୍କର ବାହାର କରିବାକୁ ପଡିବ। ପୁଅ ଯେତେବେଳେ ହାତ ବାହାର କଲା, ସେତିକି ବେଳେ ବାଲା ବାଲା ପ୍ରବଚନ ବାଲା ବୋଲୁଛନ୍ତି, ନୟନ ନାହିଁ ନିରଞ୍ଜନ, ସକଳ କରେ ସେ। ପୁଅ କାନରେ ଆଜ୍ଞା ଏକଥା ପଡିଲା।
ପଡିଲା।
ରାତି ପାହିଲା।
ପାଇଲା।
ବାପ ପୁଅ ଦୁଇ ଜଣ ଯାକ ଚୋରି କରିବା ପାଇଁ ଗଲେ। ଗୋଟିଏ ଆମ୍ବ ଗଛରେ ଆମ୍ବ ତୋଳିବା ପାଇଁ ବାପା ଉପରେ ଗଛ ଉପରକୁ ଚଢିଲା। ପୁଅକୁ ବ୍ୟାଗଟିଏ ଧରେଇ ଦେଲା ଲୋ ମା। କହିଲା, ଧନରେ, ବ୍ୟାଗରେ ମୁଁ ଯାହା ଆମ୍ବ ପକେଇବି, ତୁ ଗୋଟିଏ ଗୋଟିଏ ରଖିଦବୁ।
ହଁ ବାପା।
ପୁଅ ତଳେ ରହି ଆମ୍ବ ଗଛରେ ଆମ୍ବ ଗୋଟେଇଲା। ବାପା ଆମ୍ବ ତୋଳିକିରି ପକେଇଲେ। ବାପା ପ୍ରଥମେ ପଚାରିଲେ, କହିଲେ, ଧନ, ଅନେଇଲୁ ଗାଁ ଆଡ଼ିକି?
ନାଇଁ ବାପା, କେହି ନାହାନ୍ତି।
କେହି ଦେଖୁନାହିଁ ତ ଆମ ଚୋରି କରିବା?
ନାଇଁ ନାଇଁ।
ଆଉ ଦି ଚାରିଟା ଆମ୍ବ ତୋଳିକିରି ମାଲ ତଳେ ପକେଇଦେଲା। କହିଲା, ବାପା, ଅନେଇଲୁ? କହିଲା, ବାପା, ବାପା।
ବାପା, ଜଣେ ଦେଖୁଛି ବାପା।
କହିଲା, ବାପା, ଗାଁ ଲୋକ ସିନା ଶୋଇ ପଡିଛନ୍ତି ଖରା ବେଳେ, କିନ୍ତୁ ଯାହାର ଆଖି ନାହିଁ ସେ ସବୁ ଦେଖୁଛି।
ଜଣେ ଦେଖୁଛି।
କହିଲା, ସେ କିଏ?
ନା ବାପା, ସେ ହଉଛନ୍ତି ଭଗବାନ।
ଭଗବାନ।
ନୟନ ନାହିଁ ନିରଞ୍ଜନ, ସେ ସକଳ କରେ ସେ ଦର୍ଶନ। ନା ବାପା, ଆମେ ସିନା ଗାଁ ବାଲାଙ୍କୁ ଠକିଦବା, ଏ ଜଗତ ଲୋକଙ୍କୁ ଠକିଦବା, କିନ୍ତୁ ଆକା ଯିଏ ଉପରେ ଅଛି ତାକୁ ଠକି ଦେଇପାରିବା?
ନା।
ଆମେ ଚୋରି କରିଦବା, ଏ ଗାଁ ଲୋକଙ୍କୁ ଠକି ଦେଇ ଚାଲିଯିବା, କିନ୍ତୁ ଉପରେ ଯୋଉ ଭଗବାନ ଦେଖୁଛନ୍ତି ତାକୁ ଆମେ ଠକିବାନି।
ନା।
ବାପା ଆମ୍ବ ଗଛରୁ ଓହ୍ଲି ପଡିଲା, ପୁଅକୁ କୁଣ୍ଢେଇ ଦେଲା, କହିଲା, ଧନରେ, ଏ ତତ୍ତ୍ୱ କୋଉଠି ଶିଖିଲୁ? ନା କାଲି ପାଲା ବାଲା ବୋଲୁଥିଲି।
ମୁଁ ଯୋଉ ଝାଲା ଯାଇ
ଭାଗବତର ଗୋଟିଏ ବାଣୀ ସେଦିନ ବାପାକୁ ତାର ପରିବର୍ତ୍ତନ କରିଦେଲା। କହିଲା, ନାଇଁ ବାପା, ଆଉ ଜୀବନରେ ଚୋରି କରିବାନି, ମିଛ କହିବାନି। କାହିଁକି ମଉସା, ପାପ କହିଲେ ଆପଣ କଣ ବୁଝନ୍ତି? ପାପ ହଉଛି ସିଏ, ମିଛ କହିବା ମହାପାପ, ଚୋରି କରିବା ମହାପାପ। ମିଛ, ଆପଣ ଯଜ୍ଞ କରନ୍ତୁ, ଆପଣ ନାରାୟଣଙ୍କ ପୂଜା କରନ୍ତୁ, 5 ଟଙ୍କା 10 ଟଙ୍କା ଯଜ୍ଞକୁ ଦାନ କରନ୍ତୁ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନ୍ନ ଦାନ କରନ୍ତୁ, ସବୁ କରିବେ।
ଯଜ୍ଞ, ଯା କରନ୍ତୁ, ଦିଅନ୍ତୁ, କରନ୍ତୁ, କରନ୍ତୁ, କରିବେ।
ମାଲ ଥରଟିଏ ଯଦି ମିଛ କହିଦେବ, ଏ ଯଜ୍ଞ କରିବାର ଦାନ କରିବାର ଫଳ ଆପଣ ପାଇବେ ନା।
ନା, ଗଲା ସବୁ।